ଶୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା ଯେ, ସେ ହୋଇଲା ରେ ବୀର, ସେ ହୋଇଲା। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି ହେ, ମୋର ପତି ହେ ବୀର, ମୋର ପତି। ତୁହି ଅଟୁ ମୋର ମନ ଅନୁରୂପେ ବର। ଅପୂର୍ବ ସୁନ୍ଦର ତୁ ବୀର ଧନୁର୍ଧର ହେ, ଧନୁର୍ଧର ରେ ବୀର ଧନୁର୍ଧର। ଆସ ହେ ଲକ୍ଷ୍ମଣ ମତେ କର ହେ ରମଣ। ବୋଲେ ସେ ରଖିବ ଯାଉ ଏକା ବକଷଣ ଯେ, ବକଷଣ ରେ ବୀର ବକଷଣ।
ସୁନ୍ଦର, ସେ ଝିଅ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର ରାମଚନ୍ଦ୍ର ପରି ଚାପ ଧରି ଛାଡ଼ି ମୋ ପାଖେ ଚାଲି ଆସିଲୁ। ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ। ତାହେଲେ ସୁନ୍ଦର କଥା କହୁଛି, ମନ ଦେଇ ଶୁଣ ସୁନ୍ଦରୀ।
କହ ବୀର।
କରମ ତୋର କିନାର ଖାର, କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି।
କରମ ତୋର କିନାର ଖାର, କି ଯୋଗେ ଭେଟିଲୁ ଆରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯାଏ ତୁ ଫେରି। ରତନ ପରି ଚାପ ଧାରି ତାହାକୁ ଛାଡ଼ିଲୁ, ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ମୁଁ ଫେରି ଯାଇପାରିବିନି ବୀର। ନା ବୀର, ନା। ତୁମେ ମୋ ପାଖକୁ ଫେରି ଆସିବା ପାଇଁ ମୁଁ କୁଆଡ଼େ ଯାଇପାରିବିନି ବୀର। କଣ ତୁମକୁ ଫେରି ପାରିବି ବୀର?
ରାମଙ୍କ ସେବା କରିବା ପାଇଁ ବନକୁ ଆସିଅଛି, ସୁନ୍ଦରୀରେ ବନକୁ ଆସିଅଛି।
ବୁଝିପାରିଲ?
ନା ବୀର,
ମୁଁ ଫେରି ଯାଇପାରିବିନି।
ପଥ ମୋର ଶରୀରେ ମୋର ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି।
ନା ବୀର,
ଦିନ ରାତି ମୋହର ନାଇଟି ଅବସର, ଦିନ ରାତି ମୋହର ନାଇଟି ଅବସର, କି ସୁଖ ପାଇବୁ ମୋ ହରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି ରେ ସୁନ୍ଦରୀ, ବେଗେ ବେଗେ ଯା ଯା ଏଠୁ ଫେରି।
ମୁଁ ଫେରି ଯାଇପାରିବିନି ବୀର। ମୁଁ ଫେରି ଯାଇପାରିବିନି। ନା ବୀର, ନା, ତୁମେ ମୋ ପାଖକୁ ଫେରି ଆସ ବୀର। କଣ ଫେରି ଯାଇପାରିବିନି।
ତତେ କିଏ କଲା ବନଚାରୀ ରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ।
କଣ ନା ବୀର, ଆସ ବୀର ପାଖକୁ।
ତୋ ରୂପ ଦେଖିଲେ ପାଷାଣ ତଳରେ, ତୋ ରୂପ ଦେଖିଲେ ପାଷାଣ ତଳରେ, ମୋ ଦେହ ଯାଉଛି ଜଲି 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 ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ।
ନା ବୀର, ମୁଁ ଫେରି ଯାଇପାରିବିନି।
ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁଛି କାମ ଶର ମନ ହୁଏ ଅସ୍ଥିର, ମାରୁଛି କାମ ଶର ମନ ହୁଏ ଅସ୍ଥିର, ମୋ ଦେହ ଯାଉଛି ଜଲି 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 ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ।
ନା ବୀର,
ଶୂର୍ପଣଖା ବାଣୀ ଶୁଣି ସଧୀର ଲକ୍ଷ୍ମଣ କହନ୍ତି ବାଣୀ ଗୋ ଶୁଣ ରମଣି, ଯାହା କହୁଛି ବଖାଣି ଗୋ ଶୁଣ ରମଣି।
ମୁଁ ଫେରି ଯାଇପାରିବିନି। ମୋ ପାଖକୁ ଫେରି ଆସ।
ବସି ଭ୍ରମର ଚୁମନିଆ ହେ ଯୁବକ, ବସି ଭ୍ରମର ଚୁମନିଆ ଦିନ ରାତି ମୋର ଏତିକି ଘେନା। ମୋର ଏତିକି ଅଲି ଘେନା ସାରା ଜାତି, ମୋର ଏତିକି ଅଲି ଘେନା।
ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ତିନି ଗୋଟି ପ୍ରାଣୀ ବନକୁ ଏଲୁ। ମାତା କୈକେୟୀ ପିତା ଦଶରଥଙ୍କୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ବନଘର ପଠାଇଦେଲେ।